ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଇହାଦେ ଟିକେ ଭଲ ଅଛେଁ କହୁନ୍ ତ। 2-3 ଦିନ ହେଲାନ ମୁଇଁ ବିଲକୁଲ ବି ଭଲ ନାଇଁ ଥାଇ। ଆଉ ମୋର୍ ବହୁତ ମୁଡ୍ ଚେଉଁଥିଲା, ତ ହେଥିଲାଗି 2 ଦିନ ମୁଇଁ ଭିଡ଼ିଓ ନାଇଁ ଦେଇପାରିଲି। ଆପଣମାନେ ଜାନୁଛନ୍ ନା, ଯଦି ମୁଡ୍ ଚିଆଁବା ବୋଇଲେ କିନି କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ମୁଡ୍ ଚିଆଁଲା ମାନେ ପୁରା ଆକ୍ଚୁଆଲି ମୋର୍ ଚଷମା ଲାଗି, ମୁଇଁ ରେଗୁଲାର ଚଷମା ନାଇଁ ପିନ୍ଧବାର୍, ହେଥିର୍ ଲାଗି ବୋଲିକିରି। ଚଷମା କିନ୍ତୁ ଇହାଦେ ମୁଇଁ ପିନ୍ଧୁଛେଁ, ଇହାଦେ ରଖିଦେଇଛେଁ କହୁନ୍ ତ, ଆଗେ ଚଷମା ପିନ୍ଧୁଛେଁ ଫେର୍। ହେଥିର୍ ଲାଗି ମୋର୍ ମୁଡ୍ ଇଟା ଫେର୍ ଚେଇଁ ବସିଥିଲାନ। ଆଉ 2 ଦିନ ହେଲା ଫେର୍ ଟିକେ ଥଣ୍ଡା ବି ବଢ଼ି ଯାଇଛେ ବୋଲେ ହେଥିର୍ ଲାଗି ମୁଇଁ 2 ଦିନ ମୁଡ୍ ଚିଆଁବାର୍ ଲାଗି ବୋଲିକିରି ଭିଡ଼ିଓ ନାଇଁ ବନାଲି। ତ ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିବେ ବୋଲିକିରି। ମୁଇଁ ଯଦି ନାଇଁ ଦେଇପାରିଲେ ବି ନାଇଁ 2 ଦିନ 3 ଦିନ ଯଦି ଛାଡ଼ିକିରି ବି ଦଉଛେଁ, ତ ଆପଣମାନେ ମତେ ସପୋର୍ଟ କରସନ୍, ମତେ ଏତେ ଭଲ ପାଇବାର ଦଉଛନ୍ ଯେ ମୁଇଁ ଜାଣିଛେଁ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିବେ ଆଉ ମତେ ସପୋର୍ଟିଂ କରବେ ବୋଲିକିରି। ତ ହେଥିର୍ଲାଗି ବହୁତ ଖୁସ୍ ଲାଗ୍ସି ଆପଣମାନଙ୍କର ମାନେ ମେସେଜ୍ ମାନେ ପଢ଼ିକିରି, କମେଣ୍ଟ ମାନେ ପଢ଼ିକିରି, ଯେନ୍ ଭଉଣୀମାନେ କମେଣ୍ଟ ମାନେ କରସନ୍, ଭାଇମାନେ, ତ ବହୁତ ଖୁସ୍ ଲାଗ୍ସି। Thank you so much. ଚାଲୁନ୍ ଫେର୍ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ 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 ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ତାକି ମୁଇଁ ଯେନ୍ସି ବି ଭିଡ଼ିଓ ନୂଆ ନୂଆଟା ଅପଲୋଡ଼ କରମି ନା, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ଆଉ ଭିଡ଼ିଓ ମାନେ ମୂଳ ଲାଷ୍ଟ ତକ ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ପ୍ଲିଜ୍, ଲାଇକ୍ କରବାଟା ନାଇଁ ଭୁଲବେ। ତ ଆଜି ସକାଳୁ ହେଇଥିଲା ନାସ୍ତାରେ, ମାନେ ହେଇଥିଲା ନାଇଁ, ସକାଳ ହିଁ ହେଇଛେ, ଇହାଦେ ନାସ୍ତା କରୁଛୁ ଏଇଟା ଆମେ ସମସ୍ତେ। ନାସ୍ତାରେ ମୁଇଁ ଆଜି ଚାଉଳ ବରା ବନେଇଥିଲି, ଆମର ସ୍ନେହାର ଫେଭରାଇଟ୍। ସେ କହିଲା କି ମାନେ ସେ ସିଙ୍ଗଡ଼ା ବିରି ବରା କିଛି କି ପସନ୍ଦ ନାଇଁ କରେ, ତ ବିରି ଚାଉଳ ବାଟିକିରି ମୁଇଁ ରଖିଥିଲି, କାଲି ପିଠା ବନେଇଥିଲି କହୁନ୍ ତ, ବୋଇଲେ ସେଟା ଥିଲା, ତ ସେଥି ମୁଇଁ ଆଉ ଟିକେ ଚାଉଳ ବାଟିକି ଦେଇଦେଲି ଆଉ ଚାଉଳ ବରା ବନେଇଦେଲି। ଉଷୁନା ଚାଉଳ ହିଁ ବାଟିଥିଲି, ତ ଚାଉଳ ବରା ବନେଇଦେଲି। ଦେଖୁନ୍, ଚାଉଳ ବରା ଆଉ ଚଟନି। ଏଇଟା ପରି ଆଉ ସ୍ନେହା ବି ଖାଉଛନ୍, ଦୁଇ ଜଣ ବି ଖାଉଛନ୍। ଆଉ ଇଶାନ ତାର ଏକ୍ଜାମ୍ ଅଛି ଆଜି, ତ ସେ ଏକ୍ଜାମ୍ ଦଉଛେ, ବୋଲେ ସେ ଏକ୍ଜାମ୍ ସରିଲା ପରେ ଖାଇବା। ଆଉ ଇ ଗଲେନ ସକାଳୁ ସକାଳୁ ତାଙ୍କର କାମରେ ବାହାରି ଗଲେନ। ଏଇଟା ବିଲକୁଲ ବି ସେ ଘରେ ରହି ନାଇଁ ପାରବା, ଡେଲି ଡେଲି କାମ ଲାଗୁଛେ, ତ ଡେଲି ଡେଲି ବାହାରକେ ଯିବାର୍କେ ପଡୁଛେ। ତ ସକାଳୁ ସକାଳୁ ନାସ୍ତା ନାଇଁ କରି ସେ ପଲେଇ ଗଲେ ହେନ୍ତି। ତ ଚାଲୁନ୍ ଫେର୍, ଆଉ ଆଜି ଆମର ଘରକେ ଜଣେ ଆସବାର ଅଛି। କିଏ ଆସବାର ଅଛି, ଆପଣମାନେ ପୁରା ଭିଡ଼ିଓଟା ଦେଖୁନ୍, ଜାଣିପାରବେ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ କିଏ ଆନ୍ ସେଟା। ଭିଡ଼ିଓଟା ପୁରା ଦେଖୁନ୍, ଆପଣମାନେ ଜାଣିପାରବେ, ମୁଇଁ ନାଇଁ କହେ ଇହାଦେ। ଆଜି ଆପଣମାନଙ୍କର ସାଙ୍ଗେ କିଛି ରେସିପି ସେୟାର କରିପାରମି କି ନି କିଏ ଜାଣିଛେ। ତ ଯଦି ରେସିପି ସେୟାର ନାଇଁ କଲି ନା, ତ ବ୍ଲଗିଂ କର୍ମା ଖାଲି, ଆଉ ଦେଖମା, ଦିନେ ଦିନେ ବ୍ଲଗିଂ କର୍ମା, ଦିନେ ଦିନେ ରେସିପି ଦେଖାମା। ସବୁଦିନ ଗୋଟେ ଜିନିଷ ଖାଲି କଲେ ବି ଭଲ୍ ନାଇଁ ଲାଗେ। ତ କିଛି ନୂଆ ନୂଆ ରେସିପି ଆନଲେ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍, ଟିକେ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସରିଗଲା ରନ୍ଧା ବଢ଼ା, କିଛି ବି ନାଇଁ ଦେଖାଲି ଆଜି ଆପଣମାନଙ୍କୁ। କାଣା ହେଲା କି ଯେନ୍ ରେସିପି ମାନେ ମୁଇଁ ସେୟାର କରି ସାରିଛେ ନା, ତ ସେଟା ମାନେ ରାନ୍ଧିଛେ। ତ ଲାଷ୍ଟ ଏଇଟା ହଉଛେ କୋବି ତରକାରୀ। ଦେଖୁନ୍, ସବୁ ସରିଲାନ, ଏଇଟା ଲାଷ୍ଟ ଖାଲି କୋବି ତରକାରୀ ହଉଛେ। କୋବି ତରକାରୀଟା ବି ହେଇଗଲାନ, ମୁଇଁ ବନ୍ଦ କରିଦେମି ଇହାଦେ। ଆଉ ନୁହେଁ ଆସନ୍ ତାଲି ଯିଏ ଆସବାର କଥା, ଆଉ ସସ୍ପେନ୍ସ ନାଇଁ ରଖେନ, କହିଦେସି। ଆକ୍ଚୁଆଲି ଆସୁଛନ୍ ରିଙ୍କି, ବୋଲେ ମ୍ୟାରେଜ୍ କଲା ପରେ ଆପଣମାନେ କେହି ରିଙ୍କିକେ ନୁହେଁ ଦେଖନ୍ ନା, ତ ରିଙ୍କି ଆଇଛନ୍ ବୋଲେ ମୁଇଁ ତାଙ୍କୁ ଡାକିଛେଁ, ସେ ଆସବେ। ତ ଏକା ସାଙ୍ଗେ ଖାନା ପିନା କର୍ମୁ। ଫେର୍ ଖାନା ପିନା କଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ। ତ ଚାଲୁନ୍ ଫେର୍, ଟାଇମ୍ ଇହାଦେ କେତେ ଟାଇମ୍, 1 ବାଜଲାନ ବୋଧେ। ଯାଉଛେଁ ଫୋନ୍ କର୍ମି, ଆସବେ ଆଉ ତାପରେ ଖାଇମା। ଆସିଗଲେ ଦେଖୁନ୍ ଆମର ରିଙ୍କି, କେତେ ସୁନ୍ଦରୀ ଦିଶୁଛନ୍। ମ୍ୟାରେଜ୍ ପରେ ତମକୁ କେହି ନାଇଁ ଦେଖିଥିନ୍ ନା, ହେଥିଲାଗି ପୁରା ଦେଖେଇ ଦଉଛନ୍, ସମସ୍ତେ ଭଲସେ ଦେଖି ଦଉନ୍। ଆସିଲେ ରିଙ୍କି, ଆଉ ଏଇଟା ବସିକିରି ଛୁଆମାନଙ୍କର ସାଙ୍ଗେ ଖେଲୁଛନ୍। ଦେଖୁନ୍, ପରି ଆଉ ସ୍ନେହା ତାଙ୍କର ପୁତଲି ଆନିକିରି ଏଇଟା ରିଙ୍କିକେ ଦେଖଉଛନ୍ କାଣା କାଣା ଥିଲା ଯେ, ତ ରିଙ୍କି ତାଙ୍କର ସାଙ୍ଗେ ଖେଲୁଛନ୍। ଆଉ ପରି ନେକେ ରିଙ୍କିର୍ ସାଙ୍ଗେ ବହୁତ ବଢ଼ିଆ ମିଶସି। ଯେତେବେଳେ ବି ମୁଇଁ ଯେନ୍କେ ଯାଏସି ନେକେ, ମୁଇଁ ସବୁବେଳେ ନାନୀ ଘରନ ଛାଡ଼ିକିରି ଯାଏସି, ମାନେ ରିଙ୍କିର୍ ପାଖେ। ଆଉ ରିଙ୍କି ଘରନ ଯେଭେ ବି ଥିସି ନେକେ, ରାତି ବି ଦିନେ ଦିନେ ରହିଯାଏସି, ଯେତେବେଳେ ରିଙ୍କି ମ୍ୟାରେଜ୍ ନାଇଁ କରିଥାଇନ। ତ ରିଙ୍କିର୍ ସାଙ୍ଗେ ଶୁଏ, ରିଙ୍କି ଖୁଏଇ ଦିଅନ୍, ରିଙ୍କି ମାନେ ସବୁ ପୁରା ରିଙ୍କିର୍ ସାଙ୍ଗେ। ତ ସେଥିର୍ଲାଗି ଆସୁନ୍ ସାର୍କି ରିଙ୍କି ଖେଲି ବସଲେନ ଏଇଟା ଛୁଆମାନଙ୍କର ସାଙ୍ଗେ। ଆଉ ଯେନ୍ସି ବି ଝିଅ ହଉନ୍, ମା ଘରକେ ଆସିଲେ ନେକେ ଫେର୍ ଛୁଆ ହେଇଯାଏସନ୍। ଆଉ ମା ଘରେ ଥିବାର୍ ତକ୍ ପୁରା ନିଜକେ ମାନେ ଫେର୍ ସେ ଆଗର୍ ଛୁଆ ଲେଖେନ୍, ସେ ନିଜର୍ ବ୍ୟାଚଲର୍ ଟାଇମ୍ ନାଇଁ ଥିସି କେଁ, ସେନ୍ତା ଏକା ଲାଗ୍ସି। ନାଇଁ ଲାଗେ କି ମୁଇଁ ମ୍ୟାରେଜ୍ କରି ସାରଲି ନ ଲେଖେନ୍। ତାର୍ପରେ ଏଇଟା ଦେଖୁନ୍, ଖାଉଛନ୍ ସ୍ନେହା, ପରୀ ଆଉ ରିଙ୍କି ଆଉ ଇଶାନ। ମୁଇଁ ନାଇଁ ଖାଉଥାଇ। ଆକ୍ଚୁଆଲି କାଣା ହେଲା କି ଇ ଆସ୍ବେ କେଁ ବୋଲିକିନା ମୁଇଁ ଟାକିଥିଲି, ବାକି ନାଇଁ ଆସ୍ଲେ, ବହୁତ ଲେଟ୍ ହେଲା। ସନ୍ଧ୍ୟାରେ ଯାଇକିରି ଆସ୍ଲେ। ମୁଇଁ ପଛେ ଫୋନ୍ କଲି ବୋଇଲେ ଲେଟ୍ ହେବା ବୋଇଲେ। ତ ଏମାନେ ସମସ୍ତେ ଖାଇସାରିଲା ପରେ ମୁଇଁ ଖାଇଥିଲି। ଏକା ସାଙ୍ଗେ ଖାଇମା ଆସ ବୋଲିକି ଡାକୁଥିଲେ ରିଙ୍କି, ବାକି ଭଲ୍ ନାଇଁ ଲାଗେ ନା ଆସ୍ବାର୍ ଥିଲେ, ତ ହେଥିର୍ଲାଗି ଏକ୍ଲା ନାଇଁ ଖାଇଲି ନ ମୁଇଁ। ଆଉ ଏମାନେ ସମସ୍ତେ ଖାଇସାରିଲେ ଆଉ ତାରପରେ ମୁଇଁ ପଛେ ଖାଇଲି। ଆଉ ରିଙ୍କି ଖାଇ ଖୁଆ ସାରିକିରି ନେଇକେ ପଲାଲେ ଘରକେ, କାମ୍ ଥିଲା ତାଙ୍କର୍, ଆଉ ହେଥିର୍ଲାଗି ନାଇଁ ଅଟକିନ। ତ ମୁଇଁ ହେଥିର୍ଲାଗି ବେଶୀ ଆଉ ଭିଡ଼ିଓ ନାଇଁ ବନେଇ ପାରଲି, ହେତ୍କି ନ ଏକା ଭିଡ଼ିଓ ବନେଇଥିଲି। ଆଉ ବହୁତ ସୁନ୍ଦର ଦିଶୁଛନ୍ ରିଙ୍କି। ଆକ୍ଚୁଆଲି ମ୍ୟାରେଜ୍ କରି ସାରିଲା ପରେ ଶାଢ଼ୀ ସୁଢ଼ା ପିନ୍ଧିକିରି ବହୁତ ସୁନ୍ଦର ଲାଗ୍ସନ୍ ଝିଅମାନେ। ତ ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, 5 ବଜେ ଟାଇମ୍। ମୁଇଁ ବନଉଛେଁ ଚା। ଆଜି ବନଉଥିଲି ଅମୁଲ ଚା। ଅମୁଲ ଗୁଟେ ଥିଲା, ତ ଭାବଲି ଚାଲ ଅମୁଲ ଚା ଟିକେ ବନାମା ବୋଲିକିରି। ଆଉ ଅମୁଲ ଚାହା ନେଇକେ ମତେ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। କିଛି ବି ମୁଇଁ ଏଥି ମସଲା ନାଇଁ ପକେଇ, ଜଷ୍ଟ ଖାଲି ଚାହା ଆଉ ଚିନି ଏକା ପକେଇଥିଲି। ତ ଦେଖୁନ୍, ଆଉ ମୁଇଁ, ସ୍ନେହା ଆଉ ପରୀରେ ଚା ପିଇମୁ। ଇ ତ ନାଇଁ ଆସିଥାଇନ ହେତ୍କି ବେଲେ ତକ୍ ବି। ବୋଲେ ଏଇଟା ଆମେ ତିନି ଜଣଙ୍କର୍ ଲାଗି ବନାଲି। ଆଉ ଆଜି ନିକା ଥଣ୍ଡା ଫେର୍ ବହୁତ ବଢ଼ି ଯାଇଛେ, ତ ଥଣ୍ଡାରେ ଚାହା ଟିକେ ନାଇଁ ପିଇଲେ ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚା। ଆଉ ଅମୁଲ ଗୁରସ୍ ନେଇକେ ଆପଣମାନେ ଯେତେବେଲେ ବି ବନାବେ, ଗୁରସ୍ଟା ଟିକେ ଜଷ୍ଟ ଗରମ ହେଇଯିବା କି ଅମୁଲଟାକେ ପକାବେ, ନହେଲେ ମୁଡ଼ା ହେଇଯାଏସି। ଯଦି ଫୁଟିଯିବା ନେକେ ଆଉ କେତେବେଲେ ବି ନାଇଁ ଦେବେ। ହାଇ ଫ୍ରେଣ୍ଡସ୍, ଟାଇମ୍ 5 ବାଜିଗଲାନ ଆଉ ମୁଇଁ ଚା ଧରିକିରି ବସିଛେଁ। ଚା ଚୁଇ ବନେଇ ସାରଲି ଆଉ ଚା ପିଉଛେଁ ଏଦେ। ଚା ପିଉଛେଁ। ପରୀ ଆଉ ସ୍ନେହା ବି ମୋର୍ ସାଇଡ଼୍ରେ ଚା ବିସ୍କୁଟ୍ ଖାଉଛନ୍ ସେ ଦୁଇ ଜଣ। ଇ ତ ନୁହେଁ ଆସନ୍ତାଲି ବୋଲେ ଇ ଦୁଇ ଜଣଙ୍କର ଲାଗି ବନାଲି ବୋଲେ ମୁଇଁ ବି ଟିକେ ପିଇ ଦଉଛେଁ ତାଙ୍କର୍ ସାଙ୍ଗେ, ନହେଲେ ଏକଲା ଚା ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ଇ ଆସବାର୍ ତକ୍ ଟାକିଥିତି, ବାକି ମାନେ ଚା ବିସ୍କୁଟ୍ ଖାଇମୁ କହିଲେ, ତ ହେଥିର୍ଲାଗି ଚା ବନାଲି। ଆଉ ଏଦେ ପରୀ ରେଡ଼ି ରୁଡ଼ା ହେଇ ସାରିଲାନ।
କେନ୍ତା ଦିଶୁଛେ କହିବେ।
ସେ କେନ୍ତା ଦିଶୁଛେ ଯେ କହେବେ। ଦେଖୁନ୍, ଘାଇକେ ଗୁଟେ ଡ୍ରେସ୍ ଚେଞ୍ଜ ହଉଛେ ତାର୍। ଦିନକ କେତେଟା ଡ୍ରେସ୍ ଚେଞ୍ଜ କରସି ତାର୍ ଠିକ୍ ନାଇଁନ। ନାଇଁ ବେଟା?
ଦ୍ୱିପହରେ ମୋର ମା ଶୋଇଥିବେ ବେଲେ ଡ୍ରେସ୍ ଚେଞ୍ଜ କରିଦେସି।
ଦ୍ୱିପହରେ ମୁଇଁ ଯଦି ଟିକେ ଶୋଇ ପଡ଼ମି ନା, ତାର୍ ଚାଲିଥିସି ନ ମେକଅପ୍, ଇଆଡ଼େ ଡ୍ରେସ୍ ମାନେ ଚେଞ୍ଜ କରାକୁରି, ଏନ୍ତା କାମ ତାର୍ ଦିନ ଭର୍। ଚାଲୁନ୍ ଫେର୍ ମୁଇଁ ଚା ପିଇ ଦେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଇଟା ହଉଛେ ସନ୍ଧ୍ୟା ପରେ, ମାନେ 5 ବଜେ ପରେ ଟାଇମ୍ ଏ। ଚା ଚୁଇ ପିଇ ସାରଲୁ ଆଉ ଆମେ ଇଟା ବାହାରିଛୁଁ ଟିକେ ଇଭିନିଂ ୱାକ୍ରେ ଜ୍ୟାକ୍କେ ଧରିକିରି। ଇଟା ପ୍ରାଚୀର ମା, ପ୍ରାଚୀ, ସ୍ନେହା, ପରୀ ଆଉ ମୁଇଁ। ଆଉ ଆଜି ଯାଉଛୁ ଗୁଟେ ଅଲଗା ରୋଡ଼କେ। ଆମେ ଯେନ୍ ଆଡ଼େ ସବୁଦିନ ସେ ନାନୀ ସାଙ୍ଗେ ଯେନ୍ ନାଇଁ ଯାଏସୁଁ କେଁ, ସିଆଡ଼େ ଆଜି ନାଇଁ ଯିବାର୍, ଅଲଗା ସାଇଡ଼୍କେ ଯାଉଛୁଁ। ଆଉ ବହୁତ ଜଣ ଭଉଣୀ କହେସନ୍ କି ପ୍ରାଚୀକେ ଟିକେ ଦେଖାବ ବୋଲିକି। ତ ଦେଖୁନ୍, ଇଟା ହଉଛନ୍ ପ୍ରାଚୀ। ଦେଖୁନ୍ ଆପଣମାନେ, ମୁଇଁ ସବୁବେଳେ କହେସି ନା ପ୍ରାଚୀ ପ୍ରାଚୀ ବୋଲିକି, ତ ପ୍ରାଚୀକେ ଆପଣମାନେ ବହୁତ ଖୋଜୁଥିଲେ। ତ ଦେଖୁନ୍, ଇଟା ହଉଛନ୍ ପ୍ରାଚୀ ଆଉ ଇଟା ତାଙ୍କର୍ ମା ଆଉ ଜ୍ୟାକ୍କେ ବି ନେଇକିରି ଯାଉଥିଲୁ। ଆଉ ଆମର୍ ଘର୍ ଭିତରୁ ନେଇକେ, ମାନେ ଘର୍ ସାଇଡ଼୍ରୁ ନେଇକେ ଗୁଟେ ଭିତରେ ରାସ୍ତା ଅଛେ, ତ ସେଇ ଭିତରେ ଏକା ଯାଉଥିଲୁ। ରୋଡ଼କେ ନାଇଁ ଯାଇ ଆମେ ସିଆଡ଼ୁ କିନ୍ଦ୍ରିକିରି ନାଇଁ ଯାଇ ଆଉ ସର୍ଟକଟ୍ ରାସ୍ତାରେ ପଲେଇ ଗଲୁ। ଆଉ ଏଇଟା ବାହାରନୁ ରୋଡ଼କେ। ଦେଖୁନ୍, ରୋଡ଼କେ ବାହାରଲୁ କି ଏଇଟା ଅଛେ ସାଇଡ଼୍ରେ ଆମର୍ ନର୍ସିଂ ହୋମ୍ଟା। ତ ନର୍ସିଂ ହୋମ୍ ଇଟା ହଉଛେ ଆମର୍ ବରପାଲି ରୋଡ଼। ଆକ୍ଚୁଆଲି ଆମର୍ ଘରକେ ଗଲାବେଲେ ମୁଇଁ ଦେଖେଇଛେଁ ଇ ରୋଡ଼ଟା ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ଆଉ ଇ ରୋଡ଼ରେ ନେଇକେ ପରୀର ପବ୍ଲିକ୍ ସ୍କୁଲ ବି ପଡ଼୍ସି। ତ ସ୍କୁଲ ପାଖ୍କେ ଆମେ ଯାଇଥିଲୁ ଆଉ ଆଗ୍କେ ନାଇଁ ଯାଇନ, ସନ୍ଧ୍ୟା ହେଇଯିବା ବୋଲିକିରି ଆମେ ଫିରିକିରି ପଲେଇ ଆସ୍ଲୁ। ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ ଆମେ କେନ କେନ କାଣା କାଣା କଲୁ ଯେ। କିଛି ନାଇଁ କରି, ଆକ୍ଚୁଆଲି ଟିକେ ବୁଲାବୁଲି କଲୁ ଆଉ ସନ୍ଧ୍ୟା ଆଗରୁ ଫେର୍ ଘରକେ ପଲେଇ ଆସିଥିଲୁ ନ।
ଆଉ ଅନ୍ଧାର ହେଇଗଲାନ ପୁରା ଇହାଦେ।
ହାଏ।
ହେଇଗଲା, ହେଇଗଲା, ହେତ୍କି ହାଏ। ତ ଭିଡ଼ିଓଟାକେ ଏତ୍କିରେ ରଖମା। ବହୁତ ଛୋଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି। ଆଉ ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେଁ, ତ ପ୍ଲିଜ୍ ଆପଣମାନେ ପୁରା ଭିଡ଼ିଓଟାକେ ପୁରା ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ନା ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲୁନ୍। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦଉନ୍। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଜାଣା ବି ଚଲଉଛନ୍ ନା, ସେୟାର କରିଦେବେ ଟିକେ। ତ ରଖମା ଏତ୍କିରେ ଆଜିର ଭିଡ଼ିଓ। ରଖମା ବେଟା।
ବାଏ।
ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ,
ସେୟାର କରିଦେବେ।
ସେୟାର କରିଦେବେ।
ପରୀ ଲାଗି।
ଆଉ ଆମର ଭିଡ଼ିଓ ମାନଙ୍କୁ ଦେଖିବେ।
ଆମର ଭିଡ଼ିଓ ମାନଙ୍କୁ ଦେଖିବେ ମୂଲୁ ଲାଷ୍ଟ ତକ୍। ତ ଚାଲୁନ୍ ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି। Bye bye.
Bye bye.